ନିର୍ବାଚନ ପରେ ବିଜେଡି ବିଜେପି ମେଣ୍ଟ, ଝୁଲା ବିଧାନସଭା ହେଲେ କଣ କରିବେ ଦୁଇ ଦଳ? ଏବେ ବି ହଟ୍ ଟପିକ୍ ପାଲଟିଛି ମେଣ୍ଟ ଚର୍ଚ୍ଚା। 2024ରେ ଏକା ଲଢୁଛନ୍ତି ବିଜେପି ଏବଂ ବିଜେଡି। ମେଣ୍ଟ ଚର୍ଚ୍ଚା ପରେ ଦେଉଛନ୍ତି ଯୁଦ୍ଧମ ଦେହି ଡାକରା। କେହି କାହାକୁ ଛାଡ଼ିବାକୁ ନାରାଜ। ପ୍ରତିଦିନ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ, ପରସ୍ପର ବିରୋଧରେ ବର୍ଷୁଛନ୍ତି। ଏପରିକି ମିଶ୍ରଣ ପର୍ବ ମଧ୍ୟ ଜୋରଦାରରେ ଚାଲିଛି। ଏହାରି ଭିତରେ କିନ୍ତୁ ଆଉ ଗୋଟିଏ କଥା ମୁଣ୍ଡ ଟେକିଛି। ଯଦି ଝୁଲା ସରକାର ହେବ, ତାହେଲେ କଣ ହେବ? କେହି କେହି ବିଜେପି ବିଜେଡି ମେଣ୍ଟ ସରକାର କରିବେ ବୋଲି ମଧ୍ୟ କଥା ହେଉଛନ୍ତି। ମାର୍ଚ୍ଚ ମାସରେ ଜୋରଦାର ଚାଲିଥିଲା ମେଣ୍ଟ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ବଡ଼ ବଡ଼ ନେତା ବି ବୟାନ ଦେଇଥିଲେ। କେନ୍ଦ୍ର ବିଜେପି ନେତା ମେଣ୍ଟ ନେଇ ଆଲୋଚନା କରୁଥିବା ପ୍ରକାଶ କରୁଥିଲେ। ପୂର୍ବରୁ ବିଜେପିର ରାଜ୍ୟ ନେତା ମେଣ୍ଟ ଚାହୁଁନାହାନ୍ତି ବୋଲି କେହି କେହି କହୁଥିଲେ। କେନ୍ଦ୍ର ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ରହିଛି, ଯାହା ରାଜ୍ୟ ବିଜେପିକୁ ଚିନ୍ତାରେ ପକାଇଥିଲା। କାରଣ ଲଗାତାର ଭାବେ ରାଜ୍ୟ ବିଜେଡି ବିଜେପି ସରକାର ବିରୋଧରେ ଲଢି ଆସିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। 25 ବର୍ଷର ଅନ୍ୟାୟ ଅନୀତିକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଯଦି ମେଣ୍ଟ ହୁଏ, ତାହେଲେ ଏସବୁ ଫସର ଫାଟିଯିବ। ବିଜେପି ନେତା ଏବଂ କର୍ମୀଙ୍କ ମନୋବଳ ଭାଙ୍ଗିଯିବ। ଆଉ କେହି କେହି ଲୋକଙ୍କ ପାଖରେ ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ। କିଛି ଏମିତି ଯୁକ୍ତି କରୁଥିଲେ ରାଜ୍ୟର ଟପ୍ ନେତା। ହେଲେ ଶେଷରେ ସବୁ ଚର୍ଚ୍ଚାର ହୋଇଥିଲା ଦିଏ। ଭାଙ୍ଗିଥିଲା ମେଣ୍ଟ ଆଉ ଅଲଗା ଅଲଗା ଲଢିବା ପାଇଁ ନିଷ୍ପତ୍ତି ନେଇଥିଲେ ଦୁଇ ଦଳ। ଏବେକାର ସ୍ଥିତିକୁ ଦେଖିଲେ 2024ରେ ବିଜେପି ଓ ବିଜେଡି ମଧ୍ୟରେ ହେବ କଡ଼ା ଫାଇଟ୍। ଉଭୟ ଦଳ ରାଜ୍ୟରେ ଆଗକୁ ବଢୁଛନ୍ତି। କେହି କେହି କହୁଛନ୍ତି ବିଜେପି 60ରୁ ଅଧିକ ଆସନ ଜିତିପାରେ, ଏମିତିକି 70 ପାଖରେ ପହଞ୍ଚିପାରେ ସିଟ୍। କିଛି ସର୍ଭେରେ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ବିଜେଡି ଏଥର କମ୍ ସିଟ୍ ପାଇବ ବୋଲି ମତ ଦେଉଛନ୍ତି ଅନେକ ବିଶେଷଜ୍ଞ, ଯାହାକୁ ଦେଖିଲେ 2024ରେ ଝୁଲା ସରକାର ଗଠନ ହେବାର ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତାହେଲେ ହୋଇପାରେ ବିଜେପି ବିଜେଡି ମେଣ୍ଟ। ଯଦି ବିଜେପି ବିଜେଡି ଉଭୟ 70 ଲେଖାଏଁ ସିଟ୍ ପାଆନ୍ତି, ତାହେଲେ ରାଜ୍ୟରେ ହେବ ଝୁଲା ସରକାର। ଏହି ସ୍ଥିତିରେ ବିଜେପି ବିଜେଡି ସମର୍ଥନ କରିପାରେ କିମ୍ବା ବିଜେଡି ବିଜେପିକୁ ସମର୍ଥନ କରିପାରେ। ନଚେତ ରାଜ୍ୟରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ଏହାକୁ ଦୂରେଇବା ପାଇଁ ଉଭୟ ଦଳ ମେଣ୍ଟ କରିପାରନ୍ତି କିମ୍ବା ଜଣେ ଅନ୍ୟ ଜଣଙ୍କୁ ବାହାରୁ ସମର୍ଥନ କରିପାରନ୍ତି। ତେବେ ଏହା କେବଳ ଗୋଟିଏ ଚର୍ଚ୍ଚା। ଯଦି ଝୁଲା ସରକାର ହୁଏ, ତାହେଲେ ଏମିତି ଘଟିପାରେ। ସବୁକିଛି ଜୁନ୍ 4ରେ ଇଲେକ୍ସନ ଫଳାଫଳ ପ୍ରକାଶ ଦିନ ହିଁ ସ୍ପଷ୍ଟ ହେବ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.